କେତେ ବଢ଼ିଆ ଫର୍ମେସନ୍ ହେଇଛି।
Hold me close till I get up. Time is barely on our side.
ବଢ଼ିଆ ହେଇଛି, ପୁରା ବିନ୍ଧ କେମିତି ପଡ଼ିଛି ଦେଖନ୍ତୁ। ଦୋହା ଖାଲି ହସୁଛି, ଜମା କରେଇ ଦଉନି। ଆଉ ଗୁଡ୍ ଇଭିନିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ?
ମୁଁ ହେଲେ ତମେ କଣ କହୁଛ?
ଆଶା କରୁଛି ଆପଣମାନେ ସମସ୍ତେ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. Dhruv ଏବେ ପିଉଛି ଦୁଧୁ, ଦୁଧୁ ପିଉଛି, କ୍ଷୀର ପିଉଛି। ଆଉ ତାପରେ ଆମେମାନେ ବାହାରିବୁ ତଳକୁ ଟିକେ ବ୍ୟାଡମିଣ୍ଟନ ଖେଳିବା ପାଇଁ। ଦୋହା ତାର ସାଇକେଲ ଚଲେଇବ, ଧ୍ରୁବ ବି ସାଇକେଲ ଚଲେଇବ।
ଏଇଥର ମୁଁ ମୋ ସାଇକେଲ ଚଲେଇବି। ସାଇକେଲ ମାଗିନି କଣ, ଏଇଥର ମୋ ସାଇକେଲ ଠିକ ହେଇଗଲାନି।
ନାଇଁ, ଆକ୍ଚୁଆଲି ତା ଚେନ୍ଟା ବାହାରି ଯାଇଥିଲା, ଚେନ୍ ପାଖର ଯୋଉ ନଟ୍ଟା ଗୋଟେ ଖସି ଯାଇଥିଲା, ତ ସେଇଟା ଆମେ ଯାଇକରି ସଟରଡେ ଦିନ ସେ ନଟ୍ ଫଟ୍ ଲଗେଇକରି ଆଣିଦେଲେ ବାପି। ଆଉ ସେଟାକୁ ସେ ଧରିକି ଯିବ ଆଜି ଖେଳିବା ପାଇଁ। ଆଉ ଖାଇ ପିଇକିରି ରେଷ୍ଟ ନେଇ ଯାଇଥିଲି, ଆଉ ଦିନ ସାରା କିଛି କରିନଥିଲି। ଏବେ ଯାଉଛି ଖେଳିକରି ଆସିଲା ପରେ ଗୁଡ଼ାଏ କାମ ଅଛି ଆଜି। ଭାବୁଛି ଦେଖିବା, ମୁଁ ଭାବି ଦଉଛି, କହିଦଉଛି, କଲା ବେଳକୁ କରିପାରୁନି। ଦେଖିବା, ଯଦି ସୁବିଧା ହେବ ଆସିଲା ପରେ କଲେ କରିବି, ନହେଲେ ନାହିଁ। ଆକ୍ଚୁଆଲି ବ୍ୟାଡ଼ମିଣ୍ଟନ ଖେଳିକି ଆସିଲା ପରେ ବି ଟିକେ ହାଲିଆ ଲାଗୁଛି। ଆଉ ତାଙ୍କର ସ୍କୁଲରେ ଆଜି ନୋଟିସ୍ ବି ପଳେଇ ଆସିଥିଲାଣି। କାଲି ନୋଟିସ୍ ଆସିଥିଲା ମୋ ହ୍ୱାଟ୍ସଆପ୍ ନମ୍ବରକୁ। ଆଉ ଆଜି ତାଙ୍କ ମ୍ୟାଡ଼ାମ୍ ବି ବ୍ରିଫଲି ପୁରା ସ୍କୁଲର ତାଙ୍କର ଅନଲାଇନ୍ ଭର୍ଚୁଆଲ୍ କ୍ଲାସ୍ ଚାଲେ, ଛୁଆମାନଙ୍କୁ ବୁଝଉଥିଲେ, ତ ମୁଁ ସାଇଡ଼୍ରେ ଶୁଣୁଥିଲି। ମାନେ ତାଙ୍କର ଭଲ କରିଛନ୍ତି। କ'ଣ କରିଛନ୍ତି ନା, ମାର୍ଚ୍ଚରୁ ସ୍କୁଲ ତ ଖୋଲି ଯାଉଛି, କିନ୍ତୁ ମାର୍ଚ୍ଚରେ ସେ ଏବେ ଯେଉଁ କ୍ଲାସ୍ରେ ଅଛି ଦୋହା, ସେଇ କ୍ଲାସ୍ରେ ହିଁ ପଢ଼ିବ। ଏପ୍ରିଲରୁ ସେ ଷ୍ଟାଣ୍ଡାର୍ଡ଼ ୱାନ୍କୁ ଯିବ। ତ କେଜି 2 ପାଇଁ ସେମାନଙ୍କର କ'ଣ ନିୟମ ରଖିଛନ୍ତି ନା, ଡେଲି ତାଙ୍କର ଅଫଲାଇନ୍ କ୍ଲାସ୍ ହେବନି, ମାନେ ସ୍କୁଲରେ କିଛି ଦିନ କିଛି ଦିନ ତାଙ୍କର ସ୍କୁଲରେ କ୍ଲାସ୍ ହେବ ଆଉ କିଛି ଦିନ ଘରେ ଭର୍ଚୁଆଲ୍ କ୍ଲାସ୍ ହେବ ବୋଲି ମେସେଜ୍ ଆସିଛି। ଆଉ ବହୁତ ସାବଧାନୀ ରଖିବା ପାଇଁ କହିଛନ୍ତି, କ'ଣ କ'ଣ ଆଣିବ, କ'ଣ ନାହିଁ, କ'ଣ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, କ'ଣ କେମିତି ମାନିବ, ପ୍ୟାରେଣ୍ଟସ୍ କ'ଣ ମାନିବେ, ଏମିତି ବହୁତ ପ୍ରକାର ବୁଝେଇକି କହୁଥିଲେ। ତ ଦେଖିବା କ'ଣ ହେଉଛି। ଯାଉ ଖୋଲିଯିବ ତ ମାର୍ଚ୍ଚ ମାସରେ। ମୁଁ ପର୍ଟିକୁଲାର ଡେଟ୍ ତ ଆପଣମାନଙ୍କୁ କହିପାରିବିନି କି କ'ଣ କ'ଣ ନିୟମ ସବୁ ସ୍କୁଲରେ ରଖିଛନ୍ତି, ସେଇଟା ବି ତ ପର୍ଟିକୁଲାର ମୁଁ ସବୁ ଡିଟେଲରେ ମୁଁ ସେୟାର କରିପାରିବିନି। ଖାଲି ଗୋଟେ ନ୍ୟୁଜ୍ଟା ଖାଲି ମାନେ ଗୋଟେ ଖୁସି ଖବର ଯେ ଅଧା ଦିନ ସେଠି ହେବ ଆଉ ଅଧା ଦିନ ଅନଲାଇନ୍ କ୍ଲାସ୍ ହେବ। ୱିକଲି ସେମାନେ କିଛି କିଛି ଡେଟ୍ ରଖିଛନ୍ତି ଯେଉଁଦିନ କି ସ୍କୁଲ ଯିବେ। ଆଉ ଯାହାର ବସ୍ ମାନଙ୍କର ଚାହୁଁଛନ୍ତି, ସେମାନେ ମଧ୍ୟ ବି ବସ୍ ଆଗରୁ କ'ଣ ଯେ ବସ୍ ନେଇକି ଆଗରୁ ଇନଫର୍ମ କରିବାକୁ ପଡ଼ିବ, ବୁକ୍ କରିବାକୁ ପଡ଼ିବ, ତ ବସ୍ରେ ଯାଇପାରିବେ। ନହେଲେ ଯେଉଁମାନେ ପ୍ୟାରେଣ୍ଟସ୍ ନିଜେ ଛାଡ଼ିକି ନେବା ଆଣିବା କରିପାରିବେ, ତ ସେମାନଙ୍କ ପାଇଁ ବି ଅଲଗା ରୁଲ୍ ରେଗୁଲେସନ୍ ଅଛି, ଅଲଗା ଟାଇମିଂ ଅଛି, ଟାଇମିଂ ଗୁଡ଼ାକ ବି ଦେଇଦେଇଛନ୍ତି। ଏମିତି ଦେଖିବା କ'ଣ ହେଉଛି। 2 ବର୍ଷ ପରେ ପୁଣି ଥରେ ସ୍କୁଲ ଯିବ ଦୋହା, କେମିତି କ'ଣ ହେଉଛି। 2 ବର୍ଷ ପୂର୍ବରୁ ଯେତେବେଳେ ଦୋହା ସ୍କୁଲ ଯାଉଥିଲା, ସେତେବେଳେ ଜମାରୁ ଧ୍ରୁବ ହେଇନଥିଲା, ତ ଏକୁଟିଆ ମୁଁ ସବୁ ମ୍ୟାନେଜ୍, ମାନେ ତାକୁ ରେଡ଼ି କରିକି ବହୁତ ସୁବିଧା ହେଇଯାଉଥିଲା। ଏବେ ଆଉ ଗୋଟେ ଛୁଆ, ଦେଖିବା କେମିତି କ'ଣ କରିବା। ଯେଉଁ ଟାଇମିଂଟା ତାଙ୍କ ସ୍କୁଲରେ ଅଛି, ସେଇ ଟାଇମିଂରେ ଏକା ସାଙ୍ଗେ ଦୁଇ ଜଣଙ୍କର ସବୁ କରିବାକୁ ପଡ଼ିବ, କାହିଁକିନା ଧ୍ରୁବ ବି ସେଇ ଟାଇମ୍ରେ ଉଠି ପଡ଼େ। ଦୁଇ ଛୁଆ ଯାକ ଏକା ସାଙ୍ଗେ ଉଠି ପଡ଼ିଲେ ମାନେ ତାର ବି ଖୁଆ ପିଆ, ତାର ବି ଜିନିଷ ନିତ୍ୟକର୍ମ, ଆର ବି ନିତ୍ୟକର୍ମ ସବୁ ମୋତେ ହିଁ କରିବାକୁ ପଡ଼ୁଛି ସେମାନଙ୍କର। ତ ଦେଖ କ'ଣ ହେଉଛି, କେମିତି ମୁଁ ମ୍ୟାନେଜ୍ କରିପାରିବି, କ'ଣ କରିବି। ବହୁତ ହେକ୍ଟିକ୍ ହେଇଯିବ ସେଡ୍ୟୁଲ୍ଟା ମୋ ପାଇଁ। ଆଉ ଚାଲନ୍ତୁ, ଯାହା ବି ତ ହଉ, ଏଜ୍ ଏ ମଦର ତ କରିବାକୁ ହିଁ ପଡ଼ିବ। ଆଉ କେମିତି କରିପାରୁଛି ସେଇଟା ମୋ ଉପରେ ନିର୍ଭର, କେମିତି ମୁଁ ଟାଇମ୍ ମ୍ୟାନେଜ୍ଟା କରିପାରିବି। ଆଉ ଚାଲନ୍ତୁ, ଏବେ ଆମେ ତଳକୁ ବାହାରିଲୁ, ଆସିଲା ପରେ ପୁଣି ମିଶୁଛି। ଖେଳିକି ପଳେଇ ଆସିଲି। ଏବେ ଭାବୁଛି ଉତ୍ତପମ ଆଜି କରିବି। ମାନେ ଉତ୍ତପମରେ ଯେମିତି ସବୁ ଗୁଡ଼ାକ ପକାନ୍ତି ନା, ମାନେ ଗାଜର, ଆଳୁ, ପିଆଜ ଏସବୁ ଏମିତି ସବୁ କାଟିକରି ଉତ୍ତପମ ଟିକେ କରିବୁ ଭାବୁଛୁ। ଦୋହାକୁ ବି ବହୁତ ପସନ୍ଦ, ମାନେ ଚକୁଳି, ଇଡଲି ଏସବୁ ଦୋହାକୁ ବି ପସନ୍ଦ, ମୋତେ ବି ଭଲ ଲାଗେ ଆଉ ବାପିକୁ ବି ଭଲ ଲାଗେ। ତ ଉତ୍ତପମ କରିକି ଖାଇବୁ ଭାବୁଛୁ, ନର୍ମାଲି ସେମିତି ମାନେ ଚକୁଳି କରିବା ବଣ୍ଟା। ଚାଲନ୍ତୁ, ମୁଁ କେମିତି କରୁଛି ଦେଖାଉଛି। ସେଥିରେ ଚାହିଁଲେ ବଏଲ୍ ଆଳୁ ବି ପକେଇ ପାରିବେ, ବଟ୍ ମୁଁ ବଏଲ୍ ଆଳୁ ପକେଇବିନି, ଆଳୁକୁ କୋରିଦେବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
ଗାଜରକୁ କରିଦେଇଛି, ଆଳୁକୁ କରିଦେଇଛି, ଟମାଟୋ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଯଦି ଆପଣଙ୍କର ପିଠଉ ଟିକେ ଖଟା ହେଇସାରିଛି, ତାହେଲେ ଟମାଟୋ ପକେଇବେନି। ଆଉ ବିଟ୍କୁ ବି କରିଦେଇଛି, ପିଆଜ ନାଡ଼କୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଧନିଆ ପତ୍ର ଟିକେ ନେଇଯାଇଛି, ଅଦାକୁ ଟିକେ ଛେଚି ଦେଇଛି। ଯଦି ଆପଣଙ୍କ ପାଖରେ ଆମ୍ବ କଷି ଅଦା ଥାଏ, ତାହେଲେ ନେଇଯିବେ। ଆଉ ଏଇଟା ବିନ୍ସକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ପିଆଜକୁ କାଟି ଦେଇଛି, ଆଉ କିଛି ଦେଖନ୍ତୁ ଏଠି କଞ୍ଚା ଲଙ୍କା ରଖିଦେଇଛି। ଏବେ ଚାଲନ୍ତୁ ସବୁ ଗୁଡ଼ାକ ମିଶାଇଦେବା। ମୁଁ ଏବେ ସବୁ ଏକା ସାଙ୍ଗରେ ହିଁ ପକେଇଦେବି। ଚାହିଁଲେ ଆପଣ ଉପରେ ଏମିତି ଏମିତି ପୁର ବି ଦେଇପାରିବେ, ବଟ୍ ମୋତେ ଏମିତି ଏଇ ୱେଟା ଭଲ ଲାଗେ। ସ୍ୱାଦ ହିସାବରେ ଲୁଣ ବି ପକେଇଦେବା, କାହିଁକିନା ମୁଁ ଆଗରୁ ପିଠଉରେ ଲୁଣ ପକେଇ ନଥିଲି, ଯେମିତି କାଲିର ଭିଡ଼ିଓରେ ଆପଣ ଜାଣିଥିବେ। ଆଉ ଜିରା ଟିକେ ଅଧା ସ୍ପୁନ୍ ପକେଇଦେବା। ଆଉ ଯଦି ଆପଣଙ୍କ ପାଖରେ ଥିବ କ'ଣ ଯେ ଭୃସଙ୍ଗ ପତ୍ର, ତାହେଲେ ବି ପକେଇଦେବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। କିନ୍ତୁ ଭୃସଙ୍ଗ ପତ୍ର ମୋ ପାଖରେ ନାହିଁ। ଆଉ ମୁଁ ଯଦି ଏଇଟା କରିବାର ଥିଲା, ଜାଣିଥିଲେ ମୁଁ ଆଣିଦେଇଥାନ୍ତି ସନ୍ଧ୍ୟା ବେଳକୁ, ବଟ୍ ମୋତେ ଆଉ ମାନେ ମୁଁ ପ୍ଲାନିଂ ବି କରିନଥିଲି ନା, ଏଇଟା ହଠାତ୍ ପ୍ଲାନିଂ କଲି, ତେଣୁକରି ଆଉ ନାହିଁ। ଭଲ ଭାବରେ ଏବେ ମିକ୍ସ କରିଦେବା। ଛୁଆମାନେ ନା ପ୍ରାୟତଃ ଭେଜିଟେବୁଲ୍ସ ଖାଇବାକୁ ପସନ୍ଦ କରନ୍ତିନି, ତରକାରୀ ଏସବୁ ଜିନିଷ। ତ ଏମିତି କରିଦେବେ, ଦେଖିବେ ଛୁଆମାନଙ୍କୁ ବି ବହୁତ ଭଲ ଲାଗିବେ। ଆଉ ଏଇଥିରେ କିଛି ଯଦି ସ୍ପ୍ରାଉଟ୍ ଅଛି, ତାହେଲେ ବି ପକେଇଦେବେ, ବହୁତ ହିଁ ଭଲ ଲାଗିବ। ଏବେ ଯିବା ତାୱା ଗରମ କରିଦେବା। ଟିକେ ଆମର ଚକୁଳି ଯେମିତି ଥାଏ, ତାଠୁ ଟିକେ ମୋଟା ରଖିବେ। ବେଶୀ ପତଳା କଲେ ବି ଏଇଟା ଭଲ ଲାଗିବନି। ଏଥିରେ ଯଦି ଆଳୁ ସିଝା ଅଛି ନା, ଆଳୁ ସିଝା ପକେଇଦେବେ, ଭଲ ଲାଗିବ। ଯଦି ଚାହିଁବେ ଏମିତି ଆପଣ ଘୋଡ଼େଇ ବି ପାରିବେ। ଦେଖନ୍ତୁ କେମିତି ବିନ୍ଧ ଦେବା ଷ୍ଟାର୍ଟ କଲାଣି। ଦେଖନ୍ତୁ, ଅଧା ଅଧା ହେଇଗଲାଣି। ତ ଅଳ୍ପ ଟିକେ ଏବେ ତେଲ ପକେଇଦେବା ଚାରିପଟେ। ଯଦି ଆପଣ ତେଲକୁ ଆଭଏଡ୍ କରୁଛନ୍ତି, ପକେଇବେନି। ଯଦି ତେଲ ଭଲ ଲାଗେ ଖାଇବାକୁ, ତାହେଲେ ପକେଇଦେବେ। ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ନହେଲେ ସେ କ୍ରିସ୍ପି ହେବନି, ପୋଡ଼ିଯିବ। ଦୋସା ହେଲା ଭିତରେ ଆମେ ଚଟନି ରେଡ଼ି କରିଦେବା, ଇନଷ୍ଟାଣ୍ଟ ଚଟନି, ଯେଉଁଟାକି ଯଦି ହଠାତ୍ କିଛି ବି ନଥିବ ସାମାନ, ମାନେ କମନ୍ ଜିନିଷ ହେଉଛି ତ ଟମାଟୋ, ରସୁଣ ଆଉ ଲଙ୍କା, ଶୁଖା ଲଙ୍କା। ଏଇଟା ତ କମନ୍, ସମସ୍ତଙ୍କ ଘରେ ଆଉ ସବୁ ଟାଇମ୍ରେ ଆଭେଲେବୁଲ୍ ଥାଏ। ତେଣୁକରି ଏଇଟା ହେଉଛି ଇନଷ୍ଟାଣ୍ଟ ଗୋଟେ ରେସିପି ଆପଣମାନଙ୍କୁ ଦେଉଛି। ଆହୁରି ଯଦି ବହୁତ ଗୁଡ଼ା ଚଟନି, ମୁଁ ପାଞ୍ଚ ପ୍ରକାର ଚଟନି ଦୋସା, ଇଡଲି ପାଇଁ ଆଉ ଚକୁଳି ପାଇଁ ମୁଁ କରିଥିଲି। ସେଇ ଭିଡ଼ିଓଟା ଆପଣ ଫ୍ରମ୍ ସ୍ମରଣିକାସ୍ କିଚେନ୍ରେ ପାଇଯିବେ, ଦେଖିବେ। ମୁଁ ତାର ଲିଙ୍କଟା ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। କିନ୍ତୁ ଏବେ ଏଇ ଯେଉଁ ଟମାଟୋର ଇନଷ୍ଟାଣ୍ଟ ରେସିପିଟା ଚାଲନ୍ତୁ, କାହିଁକିନା ଯଦି କିଛି ମୁଣ୍ଡ ଖେଟିବନି, ହଠାତ୍ କି ଗେଷ୍ଟ ପଳେଇ ଆସିବେ, କ'ଣ ହେବ, କ'ଣ କରିବି, କ'ଣ କରିବି, କ'ଣ କରିବି, 2 ସେକେଣ୍ଡରେ ହେଇଯିବ। ଚାଲନ୍ତୁ, ମୁଁ କେମିତି କରୁଛି ଦେଖାଉଛି। ଦେଖନ୍ତୁ, ତିନିଟା ମୁଁ ଟମାଟୋ ନେଇଯାଇଛି ଆଉ ଏତିକି ରସୁଣ ନେଇଯାଇଛି। କଞ୍ଚା ରସୁଣ ହିଁ ନେବେ। ଗୋଟେ ଗ୍ରାଇଣ୍ଡର ଜାର୍ରେ ରସୁଣ ପକେଇଦେବି ତିନିଟାକୁ, ଅଳ୍ପ ଟିକେ ନାକୁ କାଟି ଦେଇକି ପକେଇଦେବି। ଆଉ ଶୁଖା ଲଙ୍କା, ଆପଣ ଯେତିକି ରାଗ ଖାଇପାରିବେ ସେତିକି ପକେଇବେ। ମୁଁ ଗୋଟେ ହିଁ ପକେଇବି, ଆମେ କେହି ବି ରାଗ ଖାଉନା। ଟିକେ ଆମେ ଗ୍ରାଇଣ୍ଡ କରିଦେବା, କାହିଁକିନା ଟମାଟୋ ପଡ଼ିଛି ଯେହେତୁ ପାଣି ପକେଇବା ଦରକାର ନାହିଁ। ଚଟଣି ଆମର ରେଡି। ଏଥିରେ ସ୍ୱାଦ ହିସାବରେ ଆମେ ଲୁଣ ମିଶାଇଦେବା। ଆମର ଚଟଣି ରେଡି। ତୁମେ ହାଏ କଲ? ତମେ ପିଠା ଖାଇବ? କହିଲ ଆଣ୍ଟି, କହିଦେଲୁ ଆଣ୍ଟି, ଦିଦି, ଆଉ କହିଦେଲୁ ଦିଦି, ନାନୀ। ଧନ, where is your eyes? ଆମକୁ ଗୋଟେ କିସି ଦେଇଦେ ତ ଧନ। ହଁ, ସେଇଟା ଆଇଜ୍। ହଁ, ଆଉ ନୋଜ୍ କାଇଁ ମୋ ବାବୁର ନୋଜ୍? ଆଉ ଧନ, ଟିଥ୍ କାଇଁ? ଟିଥ୍, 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 ବାବୁ, ଟିଥ୍ କାଇଁ? ହଁ, ହ୍ୟାଣ୍ଡ ଦେଖେଇଦିଅ ତ ସମସ୍ତଙ୍କୁ ହ୍ୟାଣ୍ଡ। Good boy. ଆଉ ସମସ୍ତେ ଗୋଟେ କିଛି ଦେଇଦେଲ, ଆଉ ଗୀତ ଗୋଟେ ଗାଇଦେଲ।
ମୋର ବାବୁଲି।
ମାମା, ମାମା।
ହଉ, ଯୋଉ ନାନୀକି ଡାକିଦେବୁ, ଯୋଉ ନାନୀକି। କିଛି ନାହିଁ ସେଠି, କିଛି ନାହିଁ ବାବୁ, କିଛି ନାହିଁ। ଚକୋଲେଟ ସେଠି ନାହିଁ। ଆସ, ମୁଁ ଦେବି, ଏଇଠି ଅଛି, ଆସ ଦେବି। ଅରେଞ୍ଜ ଖାଇବ ବୋଲି ସେ ଦଉଥିଲା। ଦେଖନ୍ତୁ ଛୁରୀ କେମିତି ଅଛି। ପୁଣି ଅରେଞ୍ଜ କାଟିଦେବ। ଦେ, ମୁଁ ଅରେଞ୍ଜ ଛଡ଼େଇ ଦେବି, ଦିଅ। ଅରେଞ୍ଜ ଖାଇବ? ଯୋ ଗିନା ଆଣ, ଯୋ ସେଠି ଗିନା ଅଛି, ଆଣ। ଯୋ ଗିନା ଆଣ, ଅରେଞ୍ଜ ଖାଇବ। ଚାଲ, ଗିନା ଦେବି, ଚାଲ। ଆଚ୍ଛା, ଏଇଠି ଅଛି କି ଗିନା? ହଁ, କାଢ଼, ହଁ, କାଢ଼, ଗିନା କାଢ଼। ଏମିତି କାଟ, ଏମିତି ଏମିତି କାଟ, ଏଠି ଏମିତି। ହଁ, କାଟ, ଗିନା ନିଅ। ହଁ, ଚାଲ ଦେବି, ଚାଲ ଚାଲ। ପକେଇକରି ସେଟଅପ୍ କରିଛନ୍ତି ତାଙ୍କର। ଏଟା ବସିକରି ଶୋଇକି ଖେଳିବେ ବୋଲି ସେଟଅପ୍ କରିଛନ୍ତି। ସେଟା ଗିନ୍ ଥାଳି ଗୁଡ଼ାକ କେମିତି ରଖିଛି ଦେଖୁଛି ରୁହ। କିନ୍ତୁ ଥାଳି ସଜାଡ଼ିକି ସେଠି ରଖିଛି ସବୁ। ପିଲା କ'ଣ ଏମିତି ଘର ଗନ୍ଧିଆ କରୁଛନ୍ତି? ଆଉ ଦଉଛି ଲାଗୁଥିଲୁ ଏଠି। ନିଅ, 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 ନିଅ। ହଁ, ଯ ବସିକି ଖ, ବସିକି ବସିକି ସେଠି ଖ, ବସିକି ଖ। ବସ ସେଠି, ବସ। ବସ ଆଉ ଖ। ଦୋହା ଦେଖନ୍ତୁ, ମୋର ଉତ୍ତପମ ଆଉ ଇନଷ୍ଟାଣ୍ଟ ଟମାଟୋ ଚଟନି ରେଡି ଦୋସା ପାଇଁ। ମସ୍ତ କମ୍ବିନେସନ୍, ସତରେ ବହୁତ ହିଁ ଭଲ ଲାଗିବ। ଏମିତି ହିଁ ବନାନ୍ତୁ ବୋଲେ କ'ଣ ନା ଏଥିରେ ପରିବା ଗୁଡ଼ାକ ଭଲସେ ସିଝିଯିବ। ସେ ଉପରେ ଦେଲେ କ'ଣ ନା ଟିକେ ପରିବା ସିଝିବା କମ୍, କାହିଁକିନା ମୁଁ ସବୁ ପ୍ରକାର ପରିବା ପକେଇଛି ତ ସେଥିପାଇଁ। ଦେଖିଲ, ଖାଇ କେମିତି କହିଲେ ଲାଗିଲା, କେମିତି ଲାଗୁଛି ଦେଖିଲ। ଆମା ଦେଖିବ, ଧୋଆ ରିଭ୍ୟୁ ଦବ କଥା ନା, କେମିତି ଲାଗୁଛି?
ମୁଁ ଜଜ୍ ଅଛି।
ଜଜ୍ ଅଛି। ଏଇଟା ରାଗ ଲାଗିବ ତୋତେ, ଏଇଟା ଖାନା, ଏଇଟା ଖାଲି ଖାଇକି ଦେଖ। ଖା, ଚଟନି ଦେଖ, ଭଲ ଲାଗୁଛି। କେତେ ଘଣ୍ଟା ଭାବୁଛୁ?
ଟିକେ ଟିକେ ଖଟା, ଟିକେ ଟିକେ ରାଗ, ଆଉ ଟିକେ ଟମାଟୋ।
ନା, ଭଲ ଲାଗୁଛି। ମୋର ତ ଚକୁଳିର କହୁଛି, ମାନେ ବିରି ଜିନିଷର ମୋତେ ସବୁ କିଛି ଭଲ ଲାଗେ, ଖାଲି ବରାକୁ ଛାଡ଼ିଦେଲେ। ମୋତେ ଦହିବରା ଭଲ ଲାଗେ, ଚକୁଳି ଭଲ ଲାଗେ, ଇଡଲି ଭଲ ଲାଗେ, ଦୋସା ଭଲ ଲାଗେ, ଉତ୍ତପମ ଭଲ ଲାଗେ, ସରୁ ଚକୁଳି ଭଲ ଲାଗେ, ଛୁଞ୍ଚି ପତ୍ର ଭଲ ଲାଗେ। ତାର ସବୁ ଆଇଟମ୍ ତ ମୋତେ ବିରିର ଭଲ ଲାଗେ, ଖାଲି ବରାଟା ଭଲ ଲାଗେନି। ମୋତେ ଆକ୍ଚୁଆଲି ଛଣା ଜିନିଷ ଏତେ ପସନ୍ଦ ନୁହଁ। Yummy yummy. ତାହେଲେ ଚାଲନ୍ତୁ, ମୁଁ ଆଜି ଏଠି ହିଁ ରଖିଦେଉଛି। ଯଦି ଆଜିର
ଦୋସା ସବୁଠୁ ବେଶୀ ଭଲ ଲାଗୁଛି।
ଯଦି ଆଜିର ମୋର ସବୁ ରେସିପି ଗୁଡ଼ାକ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି।
ଭେଜିସ୍ ଅଛି ପୁରା।
ଭେଜିସ୍ ବି ଅଛି। ଆଉ ଯଦି ନୂଆ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିକି ହିଁ ଦେଖିବେ। ତାହେଲେ ନେକ୍ସଟ ବ୍ଲଗ ଯାଏଁ ବାଏ ବାଏ।
ବାଏ ବାଏ।
ର, ତୁ ବାଇ କହିବୁ ବାବୁ।
ସତ।